ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସୁନିମା ପଟେଲ, ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଅଧ୍ୟୟନ କରୁଥିବା ଛାତ୍ରୀ, ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। କେଶେଇବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ 3 ଦିନ ଧରି ଚାଲିଥିବା ୟୁଥ୍ ରେଡ୍କ୍ରସ୍ କ୍ୟାମ୍ପର ଶେଷ ଦିନରେ ସଡ଼କ ସୁରକ୍ଷାକୁ ନେଇ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, ଯଥା ସିଟ୍ ବେଲ୍ଟ ବ୍ୟବହାର କରିବା, ହେଲମେଟ୍ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଓଭରଟେକ୍ ନ କରିବା ଇତ୍ୟାଦି ଇତ୍ୟାଦି। ଏହିପରି ଭାବରେ ଲୋକମାନଙ୍କୁ ସଚେତନ କରାଯାଇଥିଲା।
3 ଦିନ ରେଡ଼କ୍ରସର ଯେଉଁ ପ୍ରୋଗ୍ରାମ ହେଲା, ଟ୍ରେନିଂ ହେଲା, ସେଇ ଟ୍ରେନିଂରେ ଛାତ୍ରଛାତ୍ରୀମାନଙ୍କୁ ବା ପ୍ରଶିକ୍ଷକମାନଙ୍କୁ AIDS, blood donation, road safety ବିଷୟରେ ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ରିସୋର୍ସ ପର୍ସନ୍ ଗୁଡ଼ିକ ଆସିଥିଲେ। ସେମାନେ ବହୁତ ସୁନ୍ଦର ଭାବରେ ସେମାନଙ୍କୁ ଶିକ୍ଷା ଦେଇଛନ୍ତି, ଯାହାକି ଭବିଷ୍ୟତରେ ସମାଜ ପାଇଁ କାମକୁ ଆସିବ।
ଚାରୋଟି କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେମାନେ ତାଙ୍କର ଯେଉଁ ବିଭିନ୍ନ ବିଭାଗରୁ ଆସିଥିବା ଲେକ୍ଚରର ଏବଂ ରିସୋର୍ସ ପର୍ସନ୍ ମାନେ ତାଙ୍କୁ ବହୁତ ଗୁଡ଼ିଏ ଜିନିଷରେ ଶିକ୍ଷା ଦେଲେ। ସେମାନେ ଆସି ଅନେକ ଗୁଡ଼ିଏ ଶିକ୍ଷା ଏଠୁ ପାଇଛନ୍ତି। ରକ୍ତଦାନ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଫାଷ୍ଟ ଏଡ଼୍, ଆହୁରି ରୋଡ଼ ସେଫ୍ଟି, ଅନେକ ଜିନିଷ ଉପରେ ଏଥିରେ ପାଠପଢ଼ା ହେଲା। ସେମାନେ ତାଙ୍କର ପ୍ରାକ୍ଟିକାଲ ସହ ଶିକ୍ଷା ବି ନେଲେ। ରୋଡ଼ ସେଫ୍ଟି ସପ୍ତାହ ଯେହେତୁ ଚାଲିଛି, ମହୁଲପାଲି ଥାନାରୁ ଆସିଥିଲେ SI Dilip Behera sir. ସେ ଆମେ ସମସ୍ତେ କଲେଜର ଆଲୁମିନି ପଦ୍ମଚରଣ ଗୁରୁ ଏବଂ ଆମର ବିଜୁ ସାହୁ, ସମସ୍ତେ ଯେଉଁ ରାସ୍ତା କଡ଼ରେ ଆମେ ଛିଡ଼ା ହେଇ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ଏବଂ ସିଟ୍ ବେଲ୍ଟ ପିନ୍ଧିଥିଲେ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସ୍ୱାଗତ କଲୁ।
ଆମ କଲେଜରେ 3 ଦିନ ଧରି ୟୁଥ୍ ରେଡ଼କ୍ରସର ପ୍ରୋଗ୍ରାମ ହୋଇଛି, ରୋଡ଼ ସେଫ୍ଟିର କାର୍ଯ୍ୟକ୍ରମ ହୋଇଛି। ଆମେ ସମସ୍ତଙ୍କୁ ହେଲମେଟ୍, ସିଟ୍ ବେଲ୍ଟ, ମାସ୍କ ପିନ୍ଧିବାକୁ କହିଲୁ ଓ ଯେଉଁ ଆଉ ଗୋଲାପ ଫୁଲ ଗୋଟେ ଗୋଟେ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ।
ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିନଥିଲେ, ବାଇକ୍ ଚାଳକ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ଆମେମାନେ ରୋଡ଼ ସେଫ୍ଟି ବାରେ ସଚେତନ ଦେଇଥିଲୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସମ୍ମାନିତ କରିଥିଲୁ।
ଏହି ୟୁଥ୍ ରେଡ଼୍ କ୍ରସ୍ ପ୍ରୋଗ୍ରାମ ତରଫରୁ ଆମେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ ମଧ୍ୟ ପାଳନ କଲୁ। ଆଉ ଏଠାରେ ଯେଉଁ ଲୋକମାନେ ହେଲମେଟ୍, ସିଟ୍ ବେଲ୍ଟ ଏବଂ ମାସ୍କ ପିନ୍ଧିଥିଲେ, ତାଙ୍କୁ ଗୋଲାପ ଫୁଲ ଦେଇ ଆମେ ସମ୍ବର୍ଦ୍ଧନା କଲୁ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଉଦ୍ବୋଧନ କଲୁ।
2 ଘଣ୍ଟାରୁ ମୁଁ ଅଧିକ ସମୟ ଧରି ସଡ଼କ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଛାତ୍ରଛାତ୍ରୀଙ୍କୁ ଦେଲୁ। ତାପରେ ଆମେ ରାସ୍ତାକୁ ଯାଇକି ଡେମୋ ଦେଖାଲୁ, ଲୋକମାନେ କିପରି ହେଲମେଟ୍ ପିନ୍ଧିବେ, DL ଧରିବେ ଏବଂ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ କିପରି ସାହାଯ୍ୟ କରିବେ, ତାର ଆମେ ବାର୍ତ୍ତା ଆଜି ପହଞ୍ଚୁ କରି ଆମେ ଆଶା ରଖୁଛୁ, ଏ କୁଚିଣ୍ଡା ଅଞ୍ଚଳ, କେଶିବା ଅଞ୍ଚଳ ଦୁର୍ଘଟଣା ମୁକ୍ତ ରହୁ, ଲୋକ ସଚେତନ ହୁଅନ୍ତୁ।
ପଦ୍ମଶ୍ରୀ ମିତ୍ରଭାନୁ ଗୌଟିଆ, କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଏବଂ କୁଚିଣ୍ଡା କଲେଜ ଅଧ୍ୟକ୍ଷ ଖଗେଶ୍ୱର ଦାସ ଯୋଗ ଦେଇଥିଲେ। ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟ ପରିସରରୁ ମୁଁ ସୁନିମା ପଟେଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।